ଭାଇ, ମତେ କାହିଁ ଏମିତି କଲ ସେଦିନ ହଇରାଣ? ମତେ ଏତେ ବୁଝେଇ କହିଲ ମୁଁ କର୍ପୂର ବିଷୟରେ, ଆଉ ଯୋଉ କର୍ପୂର ଦେଲ ସିଏ ପୁରା ମାନେ ମହମ। ଏଇ ପହରଦିନ ନେଇଥିଲି ଏଇ ସୂତା କଣ୍ଡା ଗୋଟେ ଇଏଟେ ଆଉ ଏଇ କର୍ପୂର, ଏ ପୁରା ମହମ ଭଳିଆ ଜଳୁଛି, ବୁଝିଲ?
ପଇସା କମ।
ହଁ, ଏମିତି କହିଲ ନା, ଆମେ ପା ଚାହୁଁଛୁ ଠାକୁରଙ୍କୁ ଇଏ କରିବା ପାଇଁ।
ତମେ ଯୋଉଟା ମାଗିବ, ଯେତେ ଇଏରେ ମାଗିଲେ ଆମେ ପଇସା
ନା ନା, ସେମିତି ମୁଁ ଆଉ କହିଲି, ତମେ ମତେ ଶ୍ରୀ କର୍ପୂର ବିଷୟରେ ଏତେ ବୁଝେଇଲ, କହିଲ ଏତେ ସବୁ ଇଏ ଆସୁଛି, ତ ଏଇଟା ଚେଞ୍ଜ କଲ ଏଗୁଡ଼ା ସବୁ। ମୁଁ ଗୋଟିଏ କେବଳ ନେଇଛି, ଇଏ କରିଛି, ଖୋଲିଛି ଆଉ ରହିଛି। 10ଟା ନା କେତେ ନେଇଥିଲି ବୋଧେ।
କେତେ ନେଇକି ରଖିଥିଲି?
ହଁ।
କେତେ ପଇସା ରଖିଥିଲି?
22 କହିଥିଲ, 20 ଲେଖାଏଁ ରଖିଥିଲ।
ସେ 28 ଟଙ୍କା ପଡ଼ିବ।
ଆଚ୍ଛା, ହଁ, ଦିଅ।
କରିବ ତ?
ଜମା କରିବନି ସେମିତି। ଏମିତି ଡୁପ୍ଲିକେଟ୍ ଆସୁଛି ପୁଣି।
ସେ କେତେଟା ଦେବି?
ସେ 10ଟା ଦେଇଦିଅ।
ସବୁଥିରେ ଆଜିକାଲି ଲୋକ ବୁଝୁନାହାନ୍ତି, ଆମେ କଣ କରିବୁ?
ଠାକୁରଙ୍କୁ ଠକିବୁ ନା ଆଉ। ଏସବୁ ଲୋକାଲ ମାଲ ବୋଧେ ଆସୁଛି ଏଇ ଯୋଉ ଜିନିଷ ଗୁଡ଼ିକ। ନା ସେଥିରେ ବାସ୍ନା ଅଛି ନା ସେ ଭଲ ଜଳୁଛି। ଦେଖିଲା ବେଳକୁ ସେ ମହମ ଭଳିଆ ପୁରା ହାତକୁ ଲାଗୁଛି। ଏଇ ଯୋଉ କର୍ପୂର ମାଳ ଯେମିତି, ସେମିତି ହେଇ ଆସୁଛି ସେ।
ସେ ଜମା କଷ୍ଟମର ବୁଝୁନାହାନ୍ତି, ତମେ ଯାହା କଲେ କଣ ହବ? ଖାଲି କହୁଛନ୍ତି ହୁଗୁଳା ଆମ ଘର ପାଖରେ ମିଳୁଛି, ତମେ ନେଇଯାଉଛ ଅଧିକ।
ଏଇଟା ଅଛି, ଦେଖିନି। ଏଗୁଡ଼ା ଠିକ ହବ ତ?
ଆଁ?
ଏଗୁଡ଼ା ଠିକ ହବ ତ?
ଇଏ ପୁରା କମ୍ପ୍ୟୁଟର।
କେତେ ବି ଆଉ?
ଆଚ୍ଛା ଭାଇ, ତମର ସିଂହ ପୁଚ୍ଛ ଚେର ଅଛି?
ସିଂହ ପୁଚ୍ଛ ଚେର ହେଲା 280। ଆଉ ଇଏ ହେଲା ତମର 20ଟାକୁ 200 ଟଙ୍କା ନେଇଥିଲି। 200 ଟଙ୍କା, 180 ଟଙ୍କା ଗୋଟେ ରଖିଦେଇଛ। 180 ହେଲା, ଆଉ 100 ଟଙ୍କା ଦବ ଆଉ।
ହବ ନା କଣ?
ପେନ୍ ଦଉନାହାନ୍ତି।
ସମୁଦାୟ ସହଜ ହଇରାଣ ହେଇଯିବ।
ଏଇ ଇଏ କିଛି ହବନି ଚଳିବ।
ହଁ। କଣ କରିବା, କେମିତି ଜାଣିବା ତାକୁ? କଣ କେମିତି ମାନେ ଭଲ କୋଉଟା ଠିକ କୋଉଟା?
ଲିଙ୍ଗରାଜ ବ୍ରାଣ୍ଡେଡଟା ଭଲ ଆଉ କୌଣସି ବ୍ରାଣ୍ଡେଡ ଭଲ ନାହିଁ।
ଏମିତି।
କିନ୍ତୁ ଆମେ ଯଦି ହଠାତ୍ ଦାମ କହିଦଉଛୁ, ସେ କହୁଛନ୍ତି ଘର ପାଖରେ ଆମେ 22 ଟଙ୍କା ମିଳୁଛି, ତମେ ଏତେ ପଇସା କାହିଁକି? ବୁଝେଇ ହବନି।
15ରେ ମିଳୁଛି।
ହଁ।
କଷ୍ଟମର ଏମିତି କହିବେ, କିନ୍ତୁ ଭଲ କଣ ଖରାପ କଣ ଜାଣିନାହାନ୍ତି।
ଖରାପ କଣ ଜାଣିନାହାନ୍ତି, ଅଯଥା ଯୁକ୍ତି ଝଗଡା ସୃଷ୍ଟି କରୁଛନ୍ତି।
ନାଇଁ, ଇଏ ବି ଲୋକାଲ ନା ବାହାର?
ନା, ଏଇଟା ବାହାର।
ନା, ଇଏ ହେଲା ଏକ ନମ୍ବର ଜିନିଷ। ଇଏ ମାନେ ପ୍ରଥମରୁ ଇଏ ଗୋଟେ ଜିନିଷ କମ୍ପାନୀ ଭଲ ରଖିଛି, କିନ୍ତୁ ଆଉ ସବୁ ଡୁପ୍ଲିକେଟ କରିଛନ୍ତି।
ଆମେ ସିଟରେ ବସିଲେ ମିଛ ନ କହିଲେ ଖାଇବା ପାଇବ, ଖୋଲା କଥା। ଯେତେ ଚିହ୍ନା ହୁଅନ୍ତୁ ଅଚିହ୍ନା, କିଏ ବୁଝେଇବ କହୁନା? ମୁଣ୍ଡ ଖରାପ କରିଦେବେ। ସବୁ ବୁଝି ସାରିଲା ପରେ କହିବ 100 ଟଙ୍କା ଘିଅ ଦିଅ। ଘର ଲାଟ୍ରିନ୍ ବାଥରୁମ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଠାକୁରଙ୍କୁ ତମ ପଇସା ନେଇକି ଅଧ କିଲୋ ଭଲ ଦେଶୀ ଘିଅ ନହେଲେ 100 ଗ୍ରାମ ପୋଡୁନା।
ଠାକୁରଙ୍କୁ ଦେଲା ବେଳକୁ
10 କିଲୋ ନବ କାହିଁକି? ମୋବିଲ ଗୁଡାକ ପୋଡା ମୋବିଲ ଗୁଡାକ 18 ଟଙ୍କା 70 ଟଙ୍କାରେ ଘିଅ ମାଗୁଛନ୍ତି। ଆଉ ତାକୁ ତ ବୁଝେ, ପୋଡା ତ ହବ, ଆପଣ ଦଉନାହାନ୍ତି, ଆମେ ତା ଦେହରେ
ମନେ ଅଛି ବା, ଗୋଟେ ଠାକୁର ପୂଜା ପାଇଁ ହୋମ ପାଇଁ ନେଇଥିଲି, ସେ ଆଖି ପୋଡିଲା ସେ ଘିଅରେ।
ସେ ତ ମୁଁ କହୁଛି, ସେ ଅବସ୍ଥାଟା ହଉଛି।
ଆମର ଟିକେ
ଲୋକ ବୁଝେଇ ବୁଝେଇକି ଆମକୁ ଠିଆ କଲା ଆସକୁ ଲାଷ୍ଟକୁ ରେଜଲ୍ଟ କିଛି ନାହିଁ।
ନା।
ଆମେ ଦେଶୀ ଘିଅ କଣ 1000 ଟଙ୍କା ରଖିନି? ଲୋକ ଦେଖି ମୋର ସବୁ ଜିନିଷ ଏକ ନମ୍ବର ଅଛି ଯେ, କିନ୍ତୁ ମୁଁ ପରିସ୍ଥିତି ଦୃଷ୍ଟିରୁ କାଳେ କମ୍ପ୍ଲେନ କରିବି, କିଏ ବୁଝିବ? ଆଉ ତା ଦେହରେ ସେ ଯେତିକି ଟଙ୍କାରେ ବିକ୍ରି କଲି 5 ଟଙ୍କା ମିଳିବ, ୟା ଦେହରେ 15 ଟଙ୍କା ମିଳିବ, ସେତିକି। ଖୋଲା କଥା। ଆଉ ତ କିଏ ବୁଝେଇବ ଏତେ କଣ? ଘଟର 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 ଘଣ୍ଟାଟା ହବ, ବେପାର କୋଉ ଲାଭ ଥାନ୍ତା ଦୋଷ।
ଭଲ ଜିନିଷରେ କମ ଲାଭ ଆମର। କିନ୍ତୁ
ହଁ, ସିଏ କମିଶନ କମ ଦଉଥିବେ ଆଉ।
ହଁ, ଭଲ ଜିନିଷରେ
ନାହିଁ ଜମା। ସିଗାରେଟ ମିଳିବନି।
ନାହିଁ। ସିଗାରେଟ ଯେମିତି ଇଏ ସେମିତି। ସିଗାରେଟରେ 50 ପଇସା ଯେମିତି ମିଳିବନି, ଇଏ ସେମିତି ଭଲ ଜିନିଷ କିଛି ପଇସା।
ଏଇ ଲୋକାଲ ମାର୍କେଟ ଯାହା କହୁଥିଲ ସେଟା ଆଉ କଣ, ଶ୍ରୀ କର୍ପୂର ଗୁଡା ସବୁ ଖରାପ କରିଛନ୍ତି ଏଇମାନେ ଆଉ।
ମତେ କେତେଟା ଜିନିଷ ଦିଅ।
ହଉ,